ହାଏ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ତୋଷାଳୀ ମେଳା ନିକଟରେ। ଏହି ମେଳା ଜନତା ମଇଦାନଠାରେ ଅବସ୍ଥିତ। ତ ଏବେ ଆସନ୍ତୁ ଆମେ ଯିବା ଭିତରକୁ। ତ ଭିତରକୁ ଯାଉ ଯାଉ ଆମକୁ ଡାହାଣ ପାର୍ଶ୍ୱରେ ଦେଖିବାକୁ ପାଇବେ କି ତ ପାର୍କିଂର ସୁବିଧା ଅଛି। ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ପାର୍କିଂରେ ଅଛି। ତ ଆପଣମାନେ ଏଇଠି ପାର୍କିଂ କରିକି ଭିତରକୁ ଯାଇପାରିବେ। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟା ତିଆରି କରାଯାଇଛି ଆଉ ଏଠି ବହୁତ ସାରା ଲୋକ ଆସି ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି। ତ ଏବେ ଆମେ ଆଉ ଡେରି ନକରି ବାଉଁଶରେ ତିଆରି ହେଇଥିବା ଗେଟ୍ଟି ଦେଖିବା। ଦେଖନ୍ତୁ, ବାଉଁଶରେ କେତେ ସୁନ୍ଦର ଭାବରେ ଗେଟ୍ଟି ତିଆରି ହେଇଛି। ତ ଯେତେବେଳେ ରାତି ହେଇଯିବ, ପୁରା ଲାଇଟ୍ରେ ପୁରା ଚମକି ଉଠିବ। ତୋଷାଳୀ ମେଳାର ପାଖ ପାର୍ଶ୍ୱରେ ଏକ ପାର୍କ ଅଛି। ଚାଲନ୍ତୁ ଆମେ ସେଇ ପାର୍କ ଭିତରକୁ ଯିବା ଆଉ ପାର୍କ ଭିତରେ କ'ଣ କେମିତି ହେଉଛି ଦେଖିବା। ଏହି ପାର୍କ ନାଁ ହେଉଛି ଗାନ୍ଧୀ ପାର୍କ। ତ ଏହି ପାର୍କ ତ ରାତି 9ଟା ଯାଏଁ ଖୋଲା ରହୁଛି। ତ ଆପଣମାନେ ତୋଷାଳୀ ମେଳା ଦେଖି ସାରିଲା ପରେ ଏଠି ଆସି ରାତି 9ଟା ଯାଏଁ ବି ବସିପାରିବେ, ଫୁଲ୍ ଏନ୍ଜୟ କରିପାରିବେ।
Fireflies in the sky, and they're coming down and hit the ground. I ran around, chase all my dreams. Will you come with me tonight? Be my firefly, my firefly, my firefly tonight.
ତୋଷାଳୀ ମେଳାରେ ଆପଣମାନେ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେବେ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ। ଆପଣ ତୋଷାଳୀ ମେଳାରେ ହସ୍ତଶିଳ୍ପର କଳା କାର୍ଯ୍ୟ ତ ଦେଖିବାକୁ ପାଇପାରିବେ ଅଧିକ। ଦେଖନ୍ତୁ କେମିତି ହାତରେ ଆମର ବିଭିନ୍ନ ପ୍ରକାର ତ କାରୁକାର୍ଯ୍ୟ ହେଇଛି, ଦେଖିପାରୁଛନ୍ତି। ତ ଇଏ ହେଉଛି ଆମର ହସ୍ତତନ୍ତ, ତ ଇଏ ହାତରେ ତିଆରି ହେଇଛି। ତୋଷାଳୀ ମେଳାରେ ହାର୍ଟର ସେଲ୍ଫି ପଏଣ୍ଟ ଅଛି, ଏଠି ଫଟୋ ଉଠାଇ ପାରିବେ, ତା ସହିତ ତ ଖାଇବାର ମଜା ଉଠାଇ ପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଖାଇବାକୁ ମିଳୁଛି। ଏଠାରେ ଆପଣଙ୍କୁ ରୋଲ୍ସ, ଚାଇନିଜ୍ ପକୋଡ଼ା, ଲସି, କଫି, କୁଲଫି, ରାବିଡ଼ି ସବୁ ମିଳିପାରିବ। ତ ଆଗକୁ ଯିବା, ଆଗରେ ଦେଖିବା କ'ଣ ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର କେମିତି ପୁରା ତିଆରି ହେଇଛି। ଏଠି ଝିଅମାନେ ମୋମୋ ଖାଇବାରେ ପୁରା ବିଜି। ତ ଆମେ ଦେଖିବା, ଚାଲ ଦେଖିବା କ'ଣ କ'ଣ ମୋମୋ ମିଳୁଛି। ତ ବିଭିନ୍ନ ପ୍ରକାର ମୋମୋ ଏଠି ଅଛି। ତାପରେ ଆମେ ଆଗକୁ ଯିବା। ଏଠି ଆପଣଙ୍କୁ ଚକୁଳି, ବରା, ଆଳୁ କଷା, ପୁରା ଦେଶୀ ଖାଦ୍ୟ ଖାଇବାକୁ ମିଳିବ। ଏଠି ରୁମାଲ ରୁଟି ମିଳିବ। ତ ଆଗରେ ଦେଖନ୍ତୁ କେତେ ଲୋକ ଗହଳି। ତ ଆପଣମାନଙ୍କୁ ତୋଷାଳୀ ମେଳାର ଫୁଡ଼୍ ଷ୍ଟଲ୍ ପାଖରେ ବହୁତ ବହୁତ ଗହଳି ଦେଖିବାକୁ ପାଇପାରିବେ। ଦେଖିପାରୁଛନ୍ତି କେତେ ଗହଳି ଅଛନ୍ତି। ତ ପୁରା ମାହୋଲ ପୁରା ଗରମ ଅଛି, ଦେଖିପାରନ୍ତି। ତ ମାଟି ହାଣ୍ଡି ମଟନ୍ ବି ମିଳିପାରିବ ଆପଣଙ୍କୁ, ଦେଖିପାରନ୍ତି ମୟୂରଭଞ୍ଜର। ତୋଷାଳୀ ମେଳାରେ ଗାଁରୁ ଆରମ୍ଭ କରି ସହରରେ ଥିବା ଜିନିଷ ସବୁ ଦେଖିବାକୁ ପାଇବେ। ତ ଏବେ ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀରାମ।